ଜଗନ୍ନାଥ, ଶୁଭ ସକାଳ ଆଉ ସମସ୍ତଙ୍କୁ 2023ର ଶୁଭ ଅଭିନନ୍ଦନ। ଆପଣମାନଙ୍କ ଜୀବନ ସୁଖମୟ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ 2023 ଆରମ୍ଭରୁ। ଆଉ 2022 ଆମକୁ ବହୁତ କିଛି ଶିଖେଇକି ଯାଇଛି, ବହୁତ ଖୁସି, ବହୁତ ଦୁଃଖ, ବହୁତ ଭଲ, ବହୁତ ମନ୍ଦ, ବହୁତ କିଛି ଶିଖେଇକି ଯାଇଛି। ଆଉ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛି, 2023 ସମସ୍ତଙ୍କ ପାଇଁ ଖୁସିର ଲହର ନେଇକି ଆସୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଦେଖିବା ଏଠି ଆମର ପିଲୁ ଭାଇ କ'ଣ କରୁଛନ୍ତି। ଇଏ ଆମର ପିଲୁ ଭାଇ। ପିଲୁ ଭାଇ, ଗାତ ଖୋଳୁଛ? ଓହୋ, ଖୋଳ ଖୋଳ। ଏଠି ଖୋଳା ଚାଲିଛି ଗାତ। ଭାଇମାନେ ଆମର ସବୁ ଖୋଳୁଛନ୍ତି। ଖୋଳି ସାରିଲେଣି? ଆହୁରି କେତେ ଖୋଳା ହବ କି?
ନା, ସେଇଟା ସାଇଜ କରିବେ।
ଚାଲନ୍ତୁ ଭାଇ, ଚାଲନ୍ତୁ, ଏବେ ଯିବା ଆଉ ଗୋଟେ ନୂଆ ଜାଗାକୁ। ମୁଁ ଆପଣଙ୍କୁ ନେଇକି ଯିବି। ଚାଲନ୍ତୁ ଯିବା, ଆଉ ସେଠି ଗଲେ ପୁଣି କଥା ହେବା ଆଉ ସେଠି କ'ଣ କ'ଣ ସବୁ ହେବ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ମୁଁ ଆସି ପହଞ୍ଚି ସାରିଛି ରୁମ୍ ପାଖରେ। ଚାଲନ୍ତୁ, ଏବେ ରୁମ୍କୁ ଯିବା, ରୁମ୍ ଖୋଲିବା, ରୁମ୍ ଭିତରକୁ ଯିବା। ଚାଲନ୍ତୁ, ଦେଖନ୍ତୁ ରୁମ୍। ରୁମ୍ରେ ପହଞ୍ଚିଲି, ଏବେ ରୋଷେଇ କରିବା। ରୋଷେଇ ଏବେ କରିବା। ଓକେ, ଏବେ ସାଥୀ ହେଇକି ରୋଷେଇ କରିବା। ଆଜି ଦୁଇଟି ଆଇଟମ୍ ହେବ, ଗୋଟେ ହେଉଛି ଚିକେନ୍ ଆଉ ଗୋଟେ ହେଉଛି ଫୁଲକୋବି ଗୋଟେ ଝୋଳ ହେବ। ଠିକ୍ ଅଛି, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ। ଭାତ ପାଇଁ ମୁଁ ଏବେ ପାଣି ବସେଇଛି। ଭାତ ଆଗେ ରାନ୍ଧିବା, ତାପରେ ଚିକେନ୍। ଯେହେତୁ ଆଜି ମୁଁ ଏକା ଅଛି ଏଠି ରୋଷେଇ କରିବା ପାଇଁ, ଆମେ ଆଜି 4-5 ଜଣ ଖାଇବୁ। ଝରକାଟା ଖୋଲିବା। କିନ୍ତୁ ଏବେ ଆମେ ଝରକା ଖୋଲିଲେ, ଏପଟେ ବି ଖୋଲି। ଆସନ୍ତୁ, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଟା ହେଉଛି ବାଲକୋନି। ରାସ୍ତା ଏପଟେ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ରୋଷେଇ ପାଖକୁ ଯିବା। ଚାଲନ୍ତୁ, ଏବେ ଆମେ ଚାଉଳକୁ ଧୋଇବା। ଏବେ ଫୁଲକୋବିକୁ ସନ୍ତୁଳିବା। ଏବେ କରେଇ ବସେଇଲେ, ଏବେ ତେଲ ଦେବା।
ତେଲ ଦେବା। ଭାତକୁ ଟିକେ ଦେଖିବା, ଭାତରେ ଧୂଆଁ ବାହାରିଲାଣି, ଦେଖିବା। ତ ଚାଲନ୍ତୁ, ଏଥିରେ ଟିକେ ହଳଦୀ ପକାଇବା। ଅଳ୍ପ ହଳଦୀ ଆଉ ଲୁଣ ଦେଇ ସନ୍ତୁଳିବା ଏବେ। ଲୁଣ ଦେବା। ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନକୁ ଭଲକି ଧୋଇବା। ଚିକେନ୍ ବି ଏବେ ଭଲକି ଧୋଇ ଦେଇଛି। ଏବେ ଦେଖିବା, ଫୁଲକୋବି ବର୍ତ୍ତମାନ କଲରା ହେଇ ଆସିଲାଣି। ଦେଖନ୍ତୁ, ଏବେ ବର୍ତ୍ତମାନ ଫୁଲକୋବିକୁ ବାହାର କରିବା। ବର୍ତ୍ତମାନ ଫୁଲକୋବିକୁ ଆମେ ବାହାର କରିନେବା। କିନ୍ତୁ କଲର୍ ବି ବଢ଼ିଆ ହେଇଛି ଫୁଲକୋବିକୁ। ଏବେ ଆମେ ଗ୍ରୀନ୍ ମଟରକୁ ସନ୍ତୁଳିବା। ଭାତ ବି ଆମର ହେଇ ଆସିଲାଣି। ଦେଖିବା ଆଉ କେତେ ସମୟ ଭାତ ଲାଗୁଛି। ଭାତ ବି ହେଇଗଲାଣି ପ୍ରାୟ। ଏବେ ଦେଖନ୍ତୁ, ଭାତ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତାପରେ ଏବେ ଆଳୁ ବି ହେଇଗଲାଣି। ଦେଖନ୍ତୁ, ଏବେ ଆଳୁକୁ ବାହାର କରିନେବା। ଚାଲନ୍ତୁ, ଆଜି ନୂଆ ଷ୍ଟାଇଲରେ ଚିକେନ୍ ରୋଷେଇ କରିବା। ଚିକେନକୁ ଆଜି ଆଗେ ପ୍ରଥମେ ଆମେ ଭାଜି ନେବା।
ନେବା, ତାପରେ ଚିକେନକୁ ରୋଷେଇ କରିବା। ଦେଖନ୍ତୁ, ଏବେ ମାଂସକୁ ମୁଁ ହାଲକା ସନ୍ତୁଳି ଦେଲି। ତାପରେ ଏବେ ବାହାର କରିନେବ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଏବେ ମାଂସକୁ ବାହାର କରିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଫୁଲକୋବି ରୋଷେଇ ଷ୍ଟାର୍ଟ କରିବା। ଆଉ ପ୍ରଥମେ କରେଇରେ ମୁଁ ତେଲ ଦେଇଦେଇଛି। ତାପରେ ଦେଖିବା, ହଁ, କିଛି ଗୋଟା ଜିରା ଦେବା। ଗୋଟା ଜିରା କିଛି ମୁଁ ଦେଇଛି। ତାପରେ ପିଆଜ ଦେବା। ଗୋଟା ଜିରା ଟିକେ ହେଇ ଆସିଲା ପରେ ଆମେ ପିଆଜ ଏବେ ଦେବା। ଏବେ ମୁଁ ପିଆଜ ଦେଲି। ଏବେ ପିଆଜକୁ ଟିକେ ସନ୍ତୁଳି ନେବା। ଯେହେତୁ ରୁମ୍ରେ ଏକା ଅଛି, ତେଣୁ ମୋତେ ଏକା ହିଁ ରୋଷେଇ କରିବା ପାଇଁ ପଡ଼ୁଛି ଆଉ ମୋବାଇଲ ବି ଏକା ହିଁ ଧରିଛି। ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ଠିକ୍ସେ ଆସୁନାହିଁ ମୋର। ଏବେ ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇସାରିଛେ। ଏବେ ଆମେ ତାକୁ ଟିକେ କଷିବା। ମସଲା ଏବେ ଟିକେ ହାଲକା ହେଇ ଆସିଲାଣି। ଏବେ ଆମେ ବିଲାତି ଦେବା। ବିଲାତି ଦେଇ ଟିକେ ପୁଣି କଷିବା। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିଦେବା। ମସଲାରେ ଏବେ ଟିକେ ହଳଦୀ ଗୁଣ୍ଡ ଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେବା। ତାପରେ ଟିକେ ମସଲାକୁ କଷିବା ପାଇଁ ଲୁଣ ଟିକେ ଦେବା। ଟିକେ ହାଲକା ପାଣି ବି ଦେବା। ଗ୍ୟାସକୁ ଟିକେ ବଢ଼େଇବା। ରୋଷେଇ କେମିତି ଲାଗୁଛି ନିହାତି ଜଣାଇବେ ଆପଣମାନେ କମେଣ୍ଟରେ। ମସଲାକୁ ଆଉ ଟିକେ କଷିବା। ଟିକେ ପାଣି ହାଲକା ଦେବା। ମସଲା ଆମର ଅଲରେଡ଼ି ହେଇସାରିଲାଣି।
ଏବେ ଆମେ ଫୁଲକୋବି, ଗ୍ରୀନ୍ ମଟର, ଆଳୁକୁ ଛାଣିକି ରଖିଥିଲେ, ବର୍ତ୍ତମାନ ଦେବା। ତାପରେ ଟିକେ ଭଲକି ତାକୁ ମିକ୍ସ କରିବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇଛି ମୁଁ। ଭଲକି ଏବେ ମୁଁ ମିଶାଉଛି। ଏବେ ଦେଖନ୍ତୁ, ମସଲା ସହିତ ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ମୁଁ ବର୍ତ୍ତମାନ ଭଲକି ମିକ୍ସ କରିସାରିଛି। ଏବେ ସେଥିରେ ଆମେ ପାଣି ମିଶାଇବା। ପାଣି ଏବେ ମିଶାଇ ପାଣି ଦେଲି। ତାପରେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଚିକେନ୍ ରୋଷେଇ ଆରମ୍ଭ କରିବା। ଏବେ ଆମେ ଚିକେନ୍ ରୋଷେଇ ଷ୍ଟାର୍ଟ କରିବା। ଏବେ ଆମେ କରେଇରେ ପୁଣି ସେଇ ତେଲ ହିଁ ଦେବା। ତେଲ ଦେବା। ମୁଁ ଏବେ ତେଲ ଦେଇସାରିଛି। ତାପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ପୁଣି ପିଆଜ ଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଆଉ ଟିକେ ହେବ। ଏବେ ଦେଖନ୍ତୁ, ତେଲ ଗରମ ହେଇସାରିଛି। ଏବେ ମୁଁ ପିଆଜ ଦେବି। ପିଆଜ ମୁଁ ଦେଇଦେଲି। ପିଆଜ ଟିକେ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଫୁଲକୋବି ବି ହେଇସାରିଲାଣି, ଫୁଲକୋବି ଆଳୁ ଝୋଳ। ଏବେ ଆମେ ତାକୁ ବାହାର କରିନେବା। ଏପଟେ ପିଆଜ ବି ଆମର ହେଉଛି, ଅଳ୍ପ ସମୟ ଲାଗିବ ପିଆଜ ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, ପିଆଜ ବି ଆମର ହାଲକା ହାଲକା ବ୍ରାଉନ୍ ହେଉଛି। ଆଉ ଟିକେ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆଉ ଟିକେ ହେବ, ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆମର ଏବେ ପିଆଜ ବର୍ତ୍ତମାନ ହେଇସାରିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଏବେ ଆମେ ଅଦା ରସୁଣ ପେଷ୍ଟ ପିଆଜ ସହିତ ଟିକେ ମିକ୍ସ କରିବା। ଏବେ ମିକ୍ସ ହେବା ପାଇଁ ଟିକେ ଛାଡ଼ିଦେବା ସମୟ। ଏବେ ଆମେ ବିଲାତି ଦେବା ସେଥିରେ। ଟିକେ ବିଲାତିକୁ ତା ସହିତ ମିକ୍ସ ହେବା ପାଇଁ ମିଶାଇବା। ଏଟା ଯଦିଓ କୁକିଂ ଚ୍ୟାନେଲ୍ ନୁହଁ ମୋର, ଏଇଟା ଆକ୍ଚୁଆଲି ବ୍ଲଗ୍। ତେଣୁ ଆଜି ଦିନରେ ମୁଁ ଯେହେତୁ ରୋଷେଇ କରୁଛି, ସେଥିପାଇଁ ସେୟାର କଲି। ଆପଣମାନେ କିଛି ଖରାପ ଭାବିବେନି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ, ଲୁଣ ସବୁ ଆଡ଼୍ କରିବା। ଆଜ୍ଞା। ଏବେ ଆମେ ମିକ୍ସ କରିବା। ଆଉ ଟିକେ ପାଣି ଦେବା।
ଏବେ ଆମର ମସଲା ହେଇସାରିଲାଣି। ଏବେ ଆମେ ଆଳୁ ଏଡ଼୍ କରିବା। ଆଳୁକୁ ଭଲ ଭାବେ କଷିବା। କିଛି ସମୟ କଷିବା ପରେ ଚିକେନ୍ ଦେବା। ଚିକେନ୍ ଦେଇ ଏବେ ମୁଁ ଭଲ ଭାବେ ଏବେ କଷୁଛି, ଦେଖନ୍ତୁ। ଏବେ ଚିକେନକୁ କିଛି ସମୟ ଛାଡ଼ିଦେବା ମିକ୍ସ ହେବା ପାଇଁ। ମସଲାଟା ତା ସହିତ ତା ଦେହରେ ମିକ୍ସ ହେବା ପାଇଁ ଛାଡ଼ିଦେବା ଟିକେ ସମୟ। ଏବେ ମୁଁ ପୁଣି ଥରେ କଷୁଛି, କାହିଁକିନା ଏମିତି ଟିକେ ନ କଷିଲେ ମାଂସ ତଳେ ଲାଗିଯିବ। ଆମର ଏବେ ମାଂସ ହେଇସାରିଲାଣି ଆଉ ଆଳୁ ବି ସିଝି ସାରିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଦେବା, ଯେତିକି ଖାଇବେ ସେତିକି ଦିଆଯିବ। ଏବେ ମୁଁ ପାଣି ଆଡ଼୍ କଲି, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଲକୋବି ଆଉ ଚିକେନ୍ ରେଡ଼ି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କୁ ଏତିକି ମୋର ଅନୁରୋଧ। ଧନ୍ୟବାଦ।